କୁଆଖିଆ ପ୍ରେସ୍ କ୍ଲବର 80ତମ ସ୍ୱାଧୀନତା ଦିବସ ପାଳିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ପୁରାତନ ପ୍ରେସ୍ କ୍ଲବ କୁଆଖିଆ ପ୍ରେସ କ୍ଲବ ଆଜି ପ୍ରେସ୍ କ୍ଲବ ପରିସରରେ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବର ସମ୍ପାଦକ ପ୍ରଶାନ୍ତ କୁମାର ନାୟକ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଭ୍ୟ ଅମୂଲ୍ୟ କୁମାର ବରାଳ, ଉପସଭାପତି କାଳନ୍ଦୀ କଣ୍ଠ, କୋଷାଧ୍ୟକ୍ଷ ଶରତ ଦାସ, ଉପଦେଷ୍ଟା ପ୍ରକାଶ ରଥ, କୈଳାସ ମଲ୍ଲିକ, ଶୁଭେନ୍ଦୁ ସାମଲ, ସୁନୀଲ ସାମନ୍ତରାୟ, ସଞ୍ଜୀବ ସାହୁ, ଆମ୍ବେଦକର ଟ୍ରଷ୍ଟର ସଭାପତି ଗୟାଧର ମଲ୍ଲିକ, ଭୋଟକାର ପୂର୍ବତନ ସରପଞ୍ଚ ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ। ସକାଳୁ ସକାଳୁ ବର୍ଷା ଜାରି ରହିଥିଲା। ବର୍ଷାକୁ ଖାତିର ନ କରି ଉପସ୍ଥିତ ହୋଇଥିଲେ। ସମସ୍ତେ ଏକ ସଙ୍ଗେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ଦେଶ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ମହାପୁରୁଷଙ୍କ ଉପରେ ବକ୍ତବ୍ୟ ରଖିଥିଲେ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ଅମୂଲ୍ୟ ବରାଳ, ପୂର୍ବତନ ସମ୍ପାଦକ, କୁଆଖିଆ ପ୍ରେସ୍ କ୍ଲବ। ଆଜି 80ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ସାରା ଦେଶରେ ଉତ୍ସାହର ପରିବେଶ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପବିତ୍ର ଉତ୍ସବରେ ସାମିଲ ହେଇଛନ୍ତି, ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ତେଣୁ ଆମ ଦେଶର ସମ୍ମାନ, ଜାତୀୟ ପତାକାର ସମ୍ମାନ କେମିତି ସର୍ବାଦୌ ସର୍ବାଗ୍ରେ ରହିବ, ସବୁଠୁ ଉପରେ ରହିବ, ଏ କଥାକୁ ସମସ୍ତେ ଧ୍ୟାନ ଦେବା ଦରକାର। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଦେଖନ୍ତୁ, ଆଜି ଆମେ ସମସ୍ତେ ଗର୍ବ ଏବଂ ଆନନ୍ଦ ସହକାରେ 80ତମ ସ୍ୱାଧୀନତା ଦିବସ କୁଆଖିଆ ପ୍ରେସ୍ କ୍ଲବ ତରଫରୁ ପାଳନ କଲୁ। ମୋର ଗୋଟିଏ ବାର୍ତ୍ତା ଏ ସମାଜ ପାଇଁ ଯେ ଗଣମାଧ୍ୟମ ଯେମିତି ଅତୀତରେ ତାର ସଂଗ୍ରାମ ଜାରି ରଖିଥିଲା ସ୍ୱାଧୀନତା ସମୟରେ, ସ୍ୱାଧୀନତା ସମୟରେ ଗଣମାଧ୍ୟମର ଗୋଟେ ପ୍ରମୁଖ ଭୂମିକା ଥିଲା। ଏପରିକି ବ୍ରିଟିଶ ସେନାନୀକୁ ସାରା ବିଶ୍ୱରେ ହଲେଇ ଦେଇଥିଲା ଭାରତୀୟ ଗଣମାଧ୍ୟମ ଏବଂ ସେଇଠୁ ଜନ୍ମ ନେଇଥିଲା ଅନେକ ପତ୍ରପତ୍ରିକା। ତେଣୁ ମୁଁ ଆଶା କରିବି, ସେହିପରି ଭାବରେ ପୁଣି ଥରେ ଭାରତର ଅଖଣ୍ଡତା, ଏକତା ପାଇଁ ଭାରତୀୟ ଗଣମାଧ୍ୟମ ତାର ସଂଗ୍ରାମ ଜାରି ରଖୁ।